ଭାଉଜ, ତୁମେ କାହିଁକି ଏମିତି ହଉଛ କହିଲ? ମୋ ମାଟା କ'ଣ କହିଦେଲା ବୋଲି ତୁମେ ରାଗି ଯାଉଛ? ଜାଣିଛ ନା, ମୋ ମା କେତେ ଖୋଜି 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 ତମକୁ ପସନ୍ଦ କରିକିରି ଆଣିଥିଲା। ତମେ କିଛି ଟିକେ କହିଦେଲା ବୋଲି ତୁମେ ମୋ ମାଟାକୁ ଏମିତି ରାଗିବ ନା? ହଉ ରଖ, ମୁଁ ଯାଉଛି। ଚାଲନି, ଆମ ବାପ ଘରକୁ ଟିକେ ଯିବା।
କ'ଣ ପାଇଁ?
ଏଇ ମୋ ଭାଉଜଟା ଖାଲି ମୋ ମା ସାଙ୍ଗରେ ଝଗଡ଼ା କରୁଛି। ଚାଲନି ଟିକେ ଯିବା, ବୁଝେଇ ବାଝେଇକିରି ପଳେଇ ଆସିବା, ଆଉ କ'ଣ କରିବା?
ତୁମର କ'ଣ ଜାତକ ଦେଖିନଥିଲେ କି?
ଆରେ, ମୋ ଭାଇ ଭାଉଜ ରାଜଜୋଟକ ଥିଲା।
ଏଇଠି ତ ହେଲା ସବୁଠୁ ଭୁଲ। ଆଉ ଆଜିକାଲି ମାନେ ପୁଅ ଝିଅର ଜାତକ ଦେଖିବା ଦରକାର ନାହିଁ, ଶାଶୁ ବୋହୂର ଜାତକଟା ନିହାତି ଦେଖିବା ଦରକାର।
ଏ ଶାଶୁ ବୋହୂର କ'ଣ ଜାତକ ଦେଖାନ୍ତି?
ଆଜିକାଲି ଆଉ ପୁଅର କିଛି ଜାତକ, ପୁଅ ଝିଅର ଜାତକ ଦରକାର ନାହିଁ। କାହିଁକି ନା ଆଜିକାଲି ସ୍ତ୍ରୀ ମାନେ ଯାହା କହୁଛନ୍ତି, ତା ସ୍ୱାମୀ ମାନେ ତାରି କଥାରେ ମାନୁଛନ୍ତି। ଭାତ ଖାଇବୁ? ହଁ। ଯାଉ ଖାଇବୁ? ହଁ। ଯାହା କହିଲେ ତା କଥା ମାନୁଛନ୍ତି। ଶାଶୁ ବୋହୂର ଜାତକଟା ନିହାତି ଦରକାର।
ଚାଲ ଚାଲ, ଜଲ୍ଦି ଚାଲ, ନହେଲେ ତମ ଜାତକଟା ମୋ ହାତରେ ଅଛି, ଟାଇଟ୍ କରିଦେବି।